ନମସ୍କାର ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅରିଜିନାଲ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ତ ଆପଣ ଆପଣଙ୍କର ଆଧାର କାର୍ଡ଼ କେଉଁ ବ୍ୟାଙ୍କରେ ଲିଙ୍କ୍ ହେଇଛି, କେମିତି ଆପଣ ନିଜ ମୋବାଇଲରେ ଜାଣିପାରିବେ, ପୁରା ଡିଟେଲ୍ସ ଭିଡ଼ିଓରେ କହିବି। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ପ୍ରଥମ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଆପଣଙ୍କ ମୋବାଇଲରେ ବ୍ରାଉଜରକୁ ଯିବେ। ତ ବ୍ରାଉଜରରେ ଆପଣ ଟାଇପ୍ କରିଦେବେ UIDAI, ଆଧାର କାର୍ଡ଼ର ଯେଉଁ ଅଫିସିଆଲି ୱେବସାଇଟ୍ ଅଛି, ତ ତାକୁ ଆପଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଅପସନ୍ଟି ଅଛି, ତାକୁ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ ଆସିଯିବ। ଆସିଗଲା ପରେ ଫ୍ରେଣ୍ଡସ୍, ଆପଣ ତଳକୁ ତଳ ଆସିବେ, ତଳକୁ ସ୍କ୍ରଲ୍ କରିବେ। ତ କଲା ପରେ ଆପଣ ଦେଖିପାରିବେ ଆଧାର ସର୍ଭିସ୍ ଯେଉଁ ଅଛି, ତ ତାରି ଉପରେ ଆପଣ କ୍ଲିକ୍ କରିବେ। ଯେହେତୁ ମୋବାଇଲରେ ଓପନ୍ ହେଇଛି, ତ ସବୁତକ ଅପସନ୍ ଆସୁନି, ତ ଆପଣ ଏଇଠି ଉପରେ କ୍ଲିକ୍ କରିବେ। କମ୍ପ୍ୟୁଟରରେ ଆପଣ ଯଦି ଓପନ୍ କରିଥାନ୍ତେ, ସବୁତକ ଅପସନ୍ ଆସିଯାଇଥାନ୍ତା। ତ ଓପନ୍ କଲା ପରେ ଆଧାର ସର୍ଭିସ୍, ତ ଆପଣ ଦେଖିବେ check bank Aadhaar bank link ଯେହେତୁ ଆଧାର ଷ୍ଟାଟସ୍ ଲେଖିଥିବ, check Aadhaar bank linking status, ତାରି ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି କି ତ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ଆଧାର କାର୍ଡ଼ କେଉଁ ବ୍ୟାଙ୍କରେ ଲିଙ୍କ୍ ହେଇଛି, ତ ପ୍ରଥମେ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, କାହିଁକିନା ସେଇ ନମ୍ବରକୁ ହିଁ OTP ଯିବ। ତ ଦେନ୍ ଆପଣ ଦେଖିପାରିବେ। ତ ତା ଉପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ check Aadhaar bank linking status ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଆଧାର କାର୍ଡ଼ ଦେଇଦେବେ, ତଳେ ଯେଉଁ ସିକ୍ୟୁରିଟି କୋଡ଼୍ ଅଛି, କୋଡ଼୍ଟି ଆପଣ ଦେଇଦେବେ। ତ ମୁଁ ମୋର ଫିଲ୍ଅପ୍ କରିଦେଉଛି। ଆପଣ କ୍ୟାପଚା କୋଡ଼୍ ଦେଇ ଏଠି ଯେଉଁ ସେଣ୍ଡ OTP ଅଛି, ତ ତାରି ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ OTP ଯିବ ଭାରି। ତ OTP ଆପଣ ଦେଖିପାରୁଥିବେ, ତଳେ ଯେଉଁ ଅପସନ୍ ଅଛି, ତ OTP ଆପଣ ସେଠି ଦେଇଦେବେ। ତ OTP ମୁଁ ଫିଲ୍ଅପ୍ କରିଦେଉଛି। ତ OTP ଦେଇସାରିଲା ପରେ ଆପଣ ଗୋଟେ ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ, ସରି, ରଙ୍ଗ OTP ଦେଇଦେଲି, ଆଉ ଥରେ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, OTP ଦେଇସାରିଲା ପରେ ଏମିତିକା ଆସିଯାଇଛି। ଦେଖନ୍ତୁ, "Congratulation, your Aadhaar bank mapping has been done." ତ ଆଧାର card number, Aadhaar bank linking status active ଅଛି। ତ ବ୍ୟାଙ୍କ ଲିଙ୍କିଂ ଡେଟ୍ ଯେଉଁଟା ଅଛି କି 7/10/2017ରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସେଇଟା ଆଧାର ଲିଙ୍କ ଆପଣଙ୍କର ହେଇଛି। ତ ଏହିପରି ପ୍ରୋସେସ୍ରେ ଆପଣ ଦେଖିପାରିବେ କେଉଁ ବ୍ୟାଙ୍କରେ ଆପଣ ଆଧାର ଲିଙ୍କ ହେଇଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଆପଣମାନେ କେମିତି ନିଜ ମୋବାଇଲରେ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ଅଛି, ତ ଆପଣ ଏଇ ପ୍ରୋସେସ୍ରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।